ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କାର୍ଯ୍ୟନିର୍ବାହୀ ବୈଠକ ଶେଷ। ତିତଲି ପାଇଁ ୨୭୭୦ କୋଟି ଟଙ୍କାର କ୍ଷତିପୂରଣ ରାଶିକୁ ଅନୁମୋଦନ ମିଳିଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଶକ୍ତି ବିଭାଗ ପାଇଁ ୨୭ କୋଟି, ଖାଦ୍ୟ ଯୋଗାଣ ବିଭାଗ ପାଇଁ ୨୦ କୋଟି ଟଙ୍କା ଅନୁମୋଦନ କରାଯାଇଛି। ସେହିପରି ଜଳସମ୍ପଦ ବିଭାଗ ପାଇଁ ୭ କୋଟି, ପୂର୍ତ୍ତ ବିଭାଗକୁ ୫୦ କୋଟି, ରାସ୍ତା ମରାମତି ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ୫୫ କୋଟି ଟଙ୍କା ଅନୁମୋଦନ ହୋଇଛି। ପ୍ରାଥମିକ ସ୍ୱାସ୍ଥ୍ୟ, ପିଇବା ପାଣି ପାଇଁ ପଞ୍ଚାୟତିରାଜ ବିଭାଗକୁ ୬୨୪ କୋଟି ଅନୁମୋଦନ ହୋଇଥିବା ବେଳେ ଘର ନିର୍ମାଣ ପାଇଁ ୨୧୪ କୋଟି, ମତ୍ସ୍ୟଜୀବୀଙ୍କୁ ବୋଟ୍ ବାବଦକୁ ୯୩ ଲକ୍ଷ ଦିଆଯିବ। ସେହିପରି ବାଲିଚର ମାଡ଼ିଯାଇଥିବା ଚାଷ ଜମି ପାଇଁ ୬୩ ଲକ୍ଷ ଟଙ୍କା ଦିଆଯିବ। ସହାୟତା ରାଶି ବାବଦରେ ୧୦୨ କୋଟି ଦିଆଯାଇଛି। ଗଜପତି ଜିଲ୍ଲାରେ ବାରମ୍ବାର ମାଟି ଅତଡ଼ା ଖସୁଥିବାରୁ ମ୍ୟାପିଂ କରାଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି।
ସାଇକ୍ଲୋନ୍ ଏବଂ ଫ୍ଲଡ୍ ଫଳରେ ଯେଉଁ ପରିସ୍ଥିତି ହେଇଛି, ସେ ବିଷୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା। ତତ୍ସହିତ ଓଡ଼ିଶାରେ ବୃଷ୍ଟିପାତ ଏବଂ ଅନ୍ୟାନ୍ୟ ଯେଉଁ ବିପର୍ଯ୍ୟୟ ସମ୍ବନ୍ଧିତ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ଆଲୋଚନା ହେଲା। ଏବଂ ଯେଉଁ ସାଇକ୍ଲୋନ୍ ହେଇଥିଲା, ତା ପରବର୍ତ୍ତୀ ଯେଉଁ ମେମୋରାଣ୍ଡମ୍ ପ୍ରସ୍ତୁତ କରାଯାଇଥିଲା ୨୭୭୦ କୋଟି ଟଙ୍କା, ସେଟାକୁ ଅନୁମୋଦନ କରାଗଲା ଏବଂ ଯେଉଁ ପାଣ୍ଠି ସବୁ ବଣ୍ଟନ କରାଯାଇଛି ତାର ସବୁ ଅନୁମୋଦନ କରାଗଲା। ଜିଲ୍ଲାପାଳମାନଙ୍କୁ, ପାର୍ଟିକୁଲାରଲି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାକୁ ୧୦୨ କୋଟି ଟଙ୍କା ଦିଆଯାଇଛି ଯେ ଯେଉଁ ଗ୍ରାଚୁଇଟାସ୍ ରିଲିଫର ଫାଷ୍ଟ ଇନଷ୍ଟଲମେଣ୍ଟ ଦେବା ପାଇଁ ଏବଂ ପ୍ରାୟ ଏଥିରେ ୩୭୫ କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଫାଷ୍ଟ ଇନଷ୍ଟଲମେଣ୍ଟ ବଣ୍ଟନ ହେଲା ପରେ ଲୋକମାନଙ୍କର ବ୍ୟାଙ୍କ ଖାତାକୁ ଯେଉଁ ଅନ୍ୟ ଅର୍ଥ ଟ୍ରାନ୍ସଫର କରାଯିବ।
ଯେଉଁମାନେ ବି ସାଧାରଣ ଲୋକଙ୍କୁ ବଞ୍ଚେଇ ପାରୁନାହାନ୍ତି, ସେ ବାଘ କବଳରୁ ଲୋକଙ୍କୁ କ'ଣ ବଞ୍ଚେଇବେ? ତେଣୁ ଆଗଠୁ ଆଶା କରିବା ବୃଥା। ବର୍ତ୍ତମାନ ଲୋକ ତ ଆଇନ ହାତକୁ ନେଲା ଭଳିଆ ଅବସ୍ଥା ସୃଷ୍ଟି କରିସାରିଲେଣି ସରକାର। ସରକାରର ମନ୍ତ୍ରୀ ଲୁଚିଛନ୍ତି, ବନ ବିଭାଗ ଶୋଇଛି, ବାଘୁଣୀ ଆତଙ୍କ କରୁଛି। ତେଣୁ ଏଥିରେ କ'ଣ କହିବା? ଇଏ ତ ହେଉଛି ସରକାରର ହାତ ଗୋଡ଼ ଆଉ ତଳେ କାମ କରୁନି।
ତିତଲି ବାତ୍ୟା କ୍ଷତିଗ୍ରସ୍ତ ଗଜପତି ଜିଲ୍ଲା ଗସ୍ତ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଏଆଇସି ସାଧାରଣ ସମ୍ପାଦକ ଜିତେନ୍ଦ୍ର ସିଂ, ଅନିଲ ଚୌଧୁରୀ ଓ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ପ୍ରମୁଖ। ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ା ପଞ୍ଚାୟତର ଚମ୍ପାପୁରରେ ପହଞ୍ଚି କ୍ଷତିଗ୍ରସ୍ତଙ୍କ ସହ ଆଲୋଚନା କରିଛନ୍ତି। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ଚମ୍ପାପୁରରେ ଓହ୍ଲାଇବା ପରେ ତାଙ୍କୁ ଦଳୀୟ କର୍ମୀ ସ୍ୱାଗତ କରିଥିଲେ। ପରେ ଗଙ୍ଗାବାଡ଼କୁ ଯାଇ କ୍ଷତିଗ୍ରସ୍ତଙ୍କୁ ଭେଟି ସେମାନଙ୍କୁ ଦୁଃଖ ଶୁଣିଥିଲେ। ଏହାପରେ କଇଁପୁର ଏବଂ ଲକ୍ଷ୍ମୀପୁର ଅଞ୍ଚଳକୁ ଯାଇ କ୍ଷତିଗ୍ରସ୍ତଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ କଂଗ୍ରେସ ନେତୃବୃନ୍ଦ ଗଞ୍ଜାମ ଜିଲ୍ଲାର ବନ୍ୟା ପ୍ରଭାବିତ ଆସ୍କାବି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ବାତ୍ୟା ଓ ବର୍ଷା ବିଧ୍ୱସ୍ତ ଗଜପତି ଜିଲ୍ଲାରେ ବଦଳୁଛି ଚିତ୍ର। ଧୀରେ ଧୀରେ ସୁଧୁରୁଛି ସ୍ଥିତି, ସ୍ୱାଭାବିକ ହେଉଛି ଜୀବନଯାତ୍ରା। ପ୍ରଶାସନର ପରିଶ୍ରମ ବଳରେ ଅଧିକାଂଶ ଗାଁର ଯାତାୟାତ ସହ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇଛି। ବାକି ଅଞ୍ଚଳରେ ମଧ୍ୟ ଶୀଘ୍ର ପୁନରୁଦ୍ଧାର କାମ ସରିଯିବ ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି।
ବାତ୍ୟା ତିତଲି ଓ ପରବର୍ତ୍ତୀ ବର୍ଷା ବିଭୀଷିକା ପରେ ଏହା ଥିଲା ଗଜପତି ଜିଲ୍ଲାର ଦୃଶ୍ୟ। ଉପୁଡ଼ି ପଡ଼ିଥିଲା ହଜାର ହଜାର ଗଛ ଓ ବିଦ୍ୟୁତ୍ ଖୁଣ୍ଟି, ଧୋଇ ଯାଇଥିଲା ରାସ୍ତାଘାଟ, ଠପ୍ ହୋଇଯାଇଥିଲା ଯାତାୟାତ, ବିଚ୍ଛିନ୍ନ ହୋଇଥିଲା ବିଦ୍ୟୁତ୍ ସରବରାହ। ଘରେ ବସି ରହିବା ଛଡ଼ା ଅନ୍ୟ କିଛି ଉପାୟ ନଥିଲା। କିନ୍ତୁ ତିତଲି ତାଣ୍ଡବକୁ 2 ସପ୍ତାହ ନ ପୂରୁଣୁ ବଦଳି ଯାଇଛି ଚିତ୍ର। ଜିଲ୍ଲାର ସବୁ ପିଡବ୍ଲ୍ୟୁଡି ରାସ୍ତା ଖୋଲିଥିବା ବେଳେ 183ଟି ଆରଡି ରୋଡ ମଧ୍ୟରୁ 170ଟି ରାସ୍ତା ଖୋଲି ସାରିଛି। ଏହାଛଡ଼ା ଧୋଇଯାଇଥିବା ପୋଲଗୁଡ଼ିକର ମଧ୍ୟ ମରାମତି ହୋଇଛି। ବାତ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଗଙ୍ଗାବାଡ଼ ପଞ୍ଚାୟତର ସବୁ ଅଞ୍ଚଳକୁ ଯାତାୟାତ ସ୍ୱାଭାବିକ ହୋଇଥିବା ବେଳେ ପାହାଡ଼ ଧସିଥିବା ବାରଘର ଗାଁକୁ 4-5 ଦିନରେ ରାସ୍ତା ଠିକ୍ ହୋଇଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ତିନିଟା ରୋଡ଼ ନଷ୍ଟ ହେଇଛି। ଚମ୍ପାପୁର ଟୁ ଗଙ୍ଗାବାଡ଼ ଆମର ରେଷ୍ଟୋରେସନ କାମ ଅଲରେଡ଼ି ହେଲାଣି, ଗାଡ଼ି ଆସୁଛି। ଗାଡ଼ି ଆସିବା ପହଞ୍ଚିବା ପରେ ଗଙ୍ଗାବାଡ଼ ହେଡ଼କ୍ୱାର୍ଟର ଆମର ବାରଘର କାମ ଚାଲିଛି ଓ ବଡ଼ ପାଚେରୀ ବି କାମ ଚାଲିଛି। ପ୍ରାୟ 200 ମେସିନ୍ ତିନିଟା ଲାଗିଛି, ଜେସିବି ମଧ୍ୟ ବହୁତ ଲାଗିଛି, ଟ୍ରାକ୍ଟର ସବୁ ଏଙ୍ଗେଜ୍ ଅଛି। ଆମେ କାମ 5 ଦିନ ଭିତରେ କାମ କମ୍ପ୍ଲିଟ୍ କରିଦେବୁ।
ବାତ୍ୟା ବିପର୍ଯ୍ୟୟ ପରେ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ଥିଲା ଜିଲ୍ଲାର ଅନେକ ଗାଁ। ତେଣୁ 2 ସପ୍ତାହ ଭିତରେ ରାସ୍ତାଘାଟ ସ୍ୱାଭାବିକ ହୋଇଥିବାରୁ ଲୋକେ ବେଶ୍ ଖୁସି।
ଏବେ ଯେଉଁ ଜଡ଼ି ଜଞ୍ଜାଳ ଆସିଲା, ବନ୍ୟା ଆସିଥିଲା, ଏବେ ପୁରା ଟୋଟାଲ ଆଉ ଇଏ ନାହିଁ, ରାସ୍ତା ଏକା ନାହିଁ ପୁରା। ସରପଞ୍ଚ ସାର୍ ଆସିଲେ, ତାପରେ ଚେୟାରମ୍ୟାନ୍ ସାର୍ ଆସିଲେ, ତାପରେ ତହସିଲ ସାର୍ ଆସିଲେ, ସାଙ୍ଗେ ସାଙ୍ଗେ ଦେଖିଦେଲେ। 3 ଦିନ ପରେ ଡଜର ଲଗେଇଦେଲେ, ଏବେ କାମ ଚାଲୁଛି ସାର୍। ଗଙ୍ଗାବାଟୁ ଚାମୁଣ୍ଡିଆ ପର୍ଯ୍ୟନ୍ତ ପହଞ୍ଚି ଯାଉଛି, ଆଉ 5 ଦିନ ପରେ ଆମ ଗାଁ ପହଞ୍ଚିବ ବୋଲି ଆମେ ଅନୁରୋଧ କରୁଛୁ।
10 ବର୍ଷ କି 15 ବର୍ଷ ପରେ ମଧ୍ୟ ଏପରି କାମ ହେବ କି ନାହିଁ କି ବୋଲି ଆମେ ଆଶା କରିନଥିଲୁ, କିନ୍ତୁ ଏବେ ଯେତିକି କାମ ଚାଲୁଛି ଆମେ ଆଶା କରୁଛୁ ଆଉ 2-3 ବର୍ଷ ବା 2 ବର୍ଷ କି ବର୍ଷ 2 ବର୍ଷ ପରେ ଆମେ ପ୍ରତ୍ୟେକ ଗାଁର ରାସ୍ତା ସଂଯୋଗ ହୋଇପାରିବ।
ପାହାଡ଼ ଧସିବାରୁ ବାରଘର ଗାଁର 16 ଜଣଙ୍କ ସମେତ 18 ଜଣଙ୍କର ପ୍ରାଣହାନି ହୋଇଥିଲା। ଚାଲିଯାଇଥିଲା ଜୀବନ ଜୀବିକା। ପ୍ରାଣ ଭୟରେ ଅନ୍ୟ ସ୍ଥାନକୁ ଚାଲିଯିବା ପାଇଁ ସରକାରଙ୍କୁ ଗୁହାରି କରିଥିଲେ ଲୋକେ। ଆଉ ଏମାନଙ୍କ ଦାବି ମୁତାବକ ସରକାର ଗାଁର 46 ଜଣଙ୍କୁ ଅନ୍ୟ ସ୍ଥାନରେ ଜମି ପ୍ରଦାନ କରିବା ସହ ଘର ନିର୍ମାଣ ପାଇଁ ସହାୟତା ପ୍ରଦାନର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ନୂଆ ଜାଗା ମଧ୍ୟ ପାହାଡ଼ ତଳି ଅଞ୍ଚଳ ହୋଇଥିବାରୁ ରହିବାକୁ ଲୋକେ ଡରୁଛନ୍ତି।
ସେ ଜାଗା ମୁଁ ଭାବୁଛି ସେଟା ଉଚିତ ଜାଗା ନୁହଁ, ଯେହେତୁ ପାହାଡ଼ ଲାଗି ଅଛି। ଭବିଷ୍ୟତରେ ବାରଘର ଯେମିତି ଘଟଣା ଘଟିଲା ସେହିପରି ଘଟିପାରେ। ତହସିଲଦାର କିମ୍ବା ଆର୍ଆଇ ଜାଣିପାରୁନାହାନ୍ତି ଯେ ଏଇଟା ଓଡ଼ିଶାର ଜାଗା କି ଆନ୍ଧ୍ରର ଜାଗା। ଓଡ଼ିଶା ଏବଂ ଆନ୍ଧ୍ର ସରକାର ଉଭୟ ସରକାରର ସହମତିରେ ଯଦି ସେ ଜାଗାକୁ ଚିହ୍ନଟ କରାଯିବ, ତାହେଲେ ନିଶ୍ଚିତ ରୂପରେ ବାରଘର ସହ ଆଉ 5ଟି ଗାଁ ଲୋକ ସେଇଠି ସ୍ଥାନାନ୍ତର ହେଇକି ସୁରକ୍ଷିତ ଭାବରେ ରହିପାରିବେ।
ଏବେ ରାସ୍ତାଘାଟ ମରାମତି ସହ ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରିବା ପାଇଁ କାମ ଚାଲିଛି। ତେଣୁ ଅତି ଶୀଘ୍ର ଏହି ଅଞ୍ଚଳର ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଯୁବକଙ୍କୁ ଦଳିଦେଲା ହାତୀ। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ସଂଘବଦ୍ଧ ହାତୀ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ କେନ୍ଦୁକୁଦର ଗାଁର ଗୋବର୍ଦ୍ଧନ ଲାକ୍ରା। ଗତ କିଛି ଦିନ ଧରି କେନ୍ଦୁକୁଦର ଗାଁ ନିକଟସ୍ଥ ପାହାଡ଼ରେ ପାଖାପାଖି 3ରୁ 4ଟି ହାତୀ ରହିଛନ୍ତି। ସନ୍ଧ୍ୟା ହେବା ମାତ୍ରେ ହାତୀମାନେ ଗାଁ ଭିତରକୁ ପଶି ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ତେବେ ଫସଲକୁ ବଞ୍ଚାଇବାକୁ ଯାଇ ଗାଁ ଲୋକମାନେ ରାତିରେ ଫସଲକୁ ଜଗି ରହୁଛନ୍ତି। ଗତକାଲି ରାତିରେ ହାତୀପଲ ଗାଁ ଭିତରକୁ ପଶି ଆସୁଥିବାର ଦେଖି ଗାଁ ଲୋକମାନେ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହି ସମୟରେ ଲୋକଙ୍କ ଆଡ଼କୁ ଦୌଡ଼ି ଆସିବାରୁ ହାତୀ ଦୌଡ଼ି ଆସିବାରୁ ଗୋବର୍ଦ୍ଧନ ତଳେ ପଡ଼ିଯାଇଥିଲେ। ହାତୀଟି ଗୋବର୍ଦ୍ଧନକୁ ଦଳି ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ରାଜଗାଙ୍ଗପୁର ଫରେଷ୍ଟର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ବାରମ୍ବାର ଖବର ଦେଲା ପରେ ମଧ୍ୟ ବନ ବିଭାଗ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ କରାଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
10 ଜଣିଆ ହାତୀପଲ ଅଛନ୍ତି ବୋଲି ଆମେ ଖବର ପାଇଲୁ, ଆଉ ସକାଳେ ଆସିକି ଆମେ ପୁରା ସୁରକ୍ଷା ଦେଇଛୁ। ହାତୀ ବର୍ତ୍ତମାନ ସୁରକ୍ଷିତ ଭିତରେ ଆମର କିଆରଏଫ୍ରେ ଜଲତରଙ୍ଗ ଆର୍ଏଫ୍ ଭିତରେ ଅଛି।
ତ ତାଙ୍କୁ ଘୋଡ଼େଇବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଆମେ ଆଜି ଆମର ଷ୍ଟାଫ୍ ସମସ୍ତଙ୍କୁ ଡାକିଛୁ, ସ୍କ୍ୱାଡ୍ ପିଲା ବି ଅଛନ୍ତି।
ଆଶା ପରବର୍ତ୍ତୀ ଖବରକୁ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନାଞ୍ଚଳରେ ହାତୀ ଉପଦ୍ରବ। ଧାନ ବିଲରେ ପଶି ନଷ୍ଟ କରୁଛନ୍ତି ଶହ ଶହ ହେକ୍ଟର ଫସଲ। ସନ୍ଧ୍ୟା ସମୟରେ ପାଖ ଜଙ୍ଗଲରୁ ଆସି ଫସଲ ନଷ୍ଟ କରିବାରେ ମାତିଛନ୍ତି। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ପଦକ୍ଷେପ ନେଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବୌଦ୍ଧ ଜିଲ୍ଲାରେ ଏବର୍ଷ ଭଲ ବର୍ଷା ଯୋଗୁଁ ଚାଷବାସ ଭଲ ହୋଇଥିଲା। ହେଲେ ଠିକ୍ ଧାନ ପାଚିବା ସମୟରେ ଏବେ କଣ୍ଟାମାଳ ବନାଞ୍ଚଳରେ ହାତୀ ଉପଦ୍ରବ। ହାତୀପଲ ଡଙ୍ଗାପଲା ଜଙ୍ଗଲରୁ ଆସି ମଲ୍ଲିକୁଦ, ଗୁଡ୍ଡାପଡ଼ା, ଘୁଚାଙ୍ଗି, ବରଗାଁରେ ଶହ ଶହ ହେକ୍ଟର ଧାନ ଫସଲ ନଷ୍ଟ କରିଛନ୍ତି। ଆଉ ଦିନ କେଇଟା ପରେ ଧାନ ଅମଳ ହୋଇଥାନ୍ତା, ହେଲେ ଫସଲ ଉଜାଡ଼ି ଦେଇଛନ୍ତି ହାତୀପଲ। ତେଣୁ ଚିନ୍ତାରେ ଚାଷୀ। ହାତୀପଲ ଘୋଡ଼ାଇବା ପାଇଁ ନା ଜଙ୍ଗଲ ବିଭାଗ ସହଯୋଗ କରୁଛି ନା କ୍ଷତିପୂରଣ ଦେଉଛି।
ଆଜନକା ଧାନ ହେଇ ହେଇ ଆଲା ବୋଲକେ ନିକେ 8 ଦିନ 10 ଦିନ ଗଲେ ଲୋକେ ମାଲ ଧାନ ମାନେ ସବୁ କାଟିଥିତେ, କିନ୍ତୁ ଏଇଛେନ୍ ଆସିକିରି ସବୁ ଧାନ ନଷ୍ଟ କରିଦେଲେ। ଆଇଛେନ୍ ଚାଷୀ ମନେକର ମୁଡ଼େ ଚଡ଼କ ପଡ଼ଲାନ, ସେମାନେ କାଣା କର୍ମୁ କାଣା ନି ବୋଲିକିରି ହତାଶ ହେଇକିରି ବଏଲେନ ଆଜ୍ଞା।
2 ଏକର ଜମି ମାରି ଦେଇଛନ୍ ଆଜ୍ଞା, ହେଲେ ସବୁ ଧାନ ପାଚି ଯାଇଥିଲା, ଏସିନି ଆର୍ ଦାବାର ଉପରେ ଥିଲା। ବାକି ଆରୁ କାଣା ଆରୁ ମିଲବା, ସେଟା ସବୁ ତ ସବୁ ଖାଇଦେଲେ ହାତୀ, ଆର୍ କାଣା ଆରୁ।
ସନ୍ଧ୍ୟା ହେଲେ ହାତୀପଲ ଧାନ କିଆରି ଆଡ଼କୁ ମାଡ଼ି ଆସୁଛନ୍ତି, ପାଚିଲା ଧାନକୁ ଖାଇଦେଉଛନ୍ତି। ସେମାନଙ୍କୁ ଘୋଡ଼ାଇବାକୁ ଚେଷ୍ଟା କଲେ ବି ଜମିରୁ ବାହାରୁ ନାହାନ୍ତି ହାତୀ। ଏନେଇ କଣ୍ଟାମାଳ ରେଞ୍ଜର କହିଛନ୍ତି, ହାତୀପଲକୁ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉଛି। କ୍ଷୟକ୍ଷତି ଆକଳନ ପରେ ଦିଆଯିବ ସହାୟତା।
ବହୁତ ନଷ୍ଟ ହେଇଛେ, 3 ଏକର ସବୁ ନଷ୍ଟ ହେଇଯାଇଛି, ହାତୀ ଖାଇ ଦେଇଛେ ସବୁ। ମୁଁ କେନ୍ତା କାଣା ଭାବିଲେ ଚିନ୍ତା କରି ମୁଁ ହତା ହେଇଗନ। ସବୁ ଫରେଷ୍ଟର ଲେଜରକେ କହିଲେ ଆଜ୍ଞା ଯୋଗାଯୋଗ କିଛି କରବାର୍ନି, କାରଣ ପଇସା 500 ଗଲେ ପଡ଼ୁଛେ, କାରଣ ନେଇଗଲେ ପଡ଼ବା।
ଆମେ ବହୁତ ଚେଷ୍ଟା କରୁଛୁ ସ୍କ୍ୱାଡ଼ମାନଙ୍କୁ ନେଇକି ସେମାନଙ୍କୁ ଘୋଡ଼େଇବା ପାଇଁ। କ୍ଷୟକ୍ଷତିର ଭରଣା ପାଇଁ ଆସେସମେଣ୍ଟ କରିକି ଏକର ପ୍ରତି ଯଦି ଏକର କ୍ଷତି ହେଲା ତାହେଲେ 10,000 ଟଙ୍କା, ସେ ଅନୁସାରେ ଯଦି କମ୍ ହେଲା ତା ଅନୁସାରେ ଆକଳନ କରି ସେମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରୁଛୁ।
ଗତବର୍ଷ ମରୁଡ଼ି ଯୋଗୁଁ କଣ୍ଟାମାଳ ବ୍ଲକରେ ଚାଷ ଉଜୁଡ଼ି ଯାଇଥିଲା। ଆଉ ଚଳିତ ବର୍ଷ ହାତୀ ନଷ୍ଟ କରୁଛନ୍ତି ଶହ ଶହ ହେକ୍ଟର ଧାନ ଫସଲ। ପର୍ଯ୍ୟାପ୍ତ ପରିମାଣରେ କ୍ଷତିପୂରଣ ନ ମିଳିଲେ ଆଗକୁ ଆନ୍ଦୋଳନ କରିବେ ବୋଲି କହିଛନ୍ତି ଚାଷୀ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାଥମିକ ଶିକ୍ଷାର ଜରାଜୀର୍ଣ୍ଣ ଚିତ୍ର, ଗଛ ତଳେ ତିଆରି ହେଉଛି ଭବିଷ୍ୟତ। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା, ହେଲେ ତାହାର ସଫଳ ରୂପାୟନ ହୋଇପାରୁନି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ସାହାଡ଼ା ପଞ୍ଚାୟତ ଅଧୀନସ୍ଥ ଧର୍ମଶରଣ ବିନ୍ଧା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ।
ଭଦ୍ରକ ବ୍ଲକ ଅଧୀନ ସାହାଡ଼ା ପଞ୍ଚାୟତର ଧର୍ମଶରଣବିନ୍ଧା ଗାଁ। ଏଠାରେ ପିଲାମାନେ ଗଛ ମୂଳେ ବସି ପାଠ ପଢ଼ୁଛନ୍ତି। ଜିଲ୍ଲା ମୁଖ୍ୟାଳୟରୁ ମାତ୍ର 11 କିଲୋମିଟର ଦୂରରେ ଥିବା ଏହି ଗାଁରେ ଏଭଳି ଦୁରାବସ୍ଥା। ସ୍କୁଲରେ ଆବଶ୍ୟକୀୟ ଶ୍ରେଣୀଗୃହ ଓ ଭିତ୍ତିଭୂମି ଅଭାବ। ଶ୍ରେଣୀଗୃହ ଜରାଜୀର୍ଣ୍ଣ, କାନ୍ଥ ଓ ଛାତ ଫାଟି ଆଁ। ତେଣୁ ଶିକ୍ଷକ ଓ ଶିକ୍ଷୟିତ୍ରୀ ବାଧ୍ୟ ହୋଇ 60 ଛାତ୍ରଛାତ୍ରୀଙ୍କୁ ଗଛ ମୂଳେ ପାଠ ପଢ଼ାଉଛନ୍ତି। ଯେଉଁ ଏକମାତ୍ର କୋଠରୀ ରହିଛି, ସେଥିରେ ବିଦ୍ୟାଳୟର ଆନୁଷଙ୍ଗିକ ଜିନିଷ ରହୁଛି।
ଆମ ବିଦ୍ୟାଳୟରେ ବର୍ଷା ହେଲା ବେଳକୁ ବର୍ଷା ପାଣି ଆମ ଖାତାରେ ବହିରେ ପଡ଼ୁଛି, ଖାତା ବହି ନଷ୍ଟ ହେଇଯାଉଛି। ଆମ ଖାତା ବହି ନଷ୍ଟ ହେଇଥିବାରୁ ଆମେ ପଢ଼ିପାରୁନାହୁଁ। ଏଠି ପ୍ଲାଷ୍ଟର ସବୁ ଖସୁଛି ମୁଣ୍ଡରେ।
ସାରଙ୍କର ବି ରିକ୍ସ, ଆମର ବି ରିକ୍ସ। ବିପଦ ମୁକ୍ତରୁ ପିଲାମାନେ ବାହିରେ ବସୁଛନ୍ତି। ଆଉ ଯାହା ବି ହଉ, ତାଙ୍କର ଶ୍ରେଣୀ ଗୃହ ଦରକାର। ଶ୍ରେଣୀ ଗୃହ ନାହିଁ, ପାଇଖାନାଟେ ନାହିଁ। ପାଇଖାନା ପାଇଁ ପିଲାମାନେ ଇଆଡ଼େ ପଡ଼ିଆରେ ସବୁ ଝାଡ଼ା ପରିସ୍ରା ସବୁ କିଛି ଇଏ କରୁଛନ୍ତି।
ଆମ ସିଆର୍ସିଙ୍କୁ ଆମେ କହିଥିଲୁ, ଆମ ସେ ସରପଞ୍ଚକୁ ଲେଖା ଦେଇଥିଲୁ, ଆଉ ଆମର ଯେଉଁ ଲେଖା ଯାଉଛି କାଗଜରେ ଆମେ ବି ସେ ଜିନିଷ ଲେଖିକି ଦେଇଛୁ। ଏତେ ପର୍ଯ୍ୟନ୍ତ କାହିଁ କିଛି ଆମେ ସୁଫଳ ପାଇପାରିନାହୁଁ। ଆମେ ଘର ଟିକେ ଦରକାର, ସେଥିପାଇଁ ଟିକେ ଆମେ ଆପତ୍ତି କରୁଛୁ। ଯଦି ଘର ମିଳିପାରିବ ଭଲ ହୁଅନ୍ତା ଆମ ଛୁଆଙ୍କ ପାଇଁ।
ଏଠାରେ ସର୍ବଶିକ୍ଷା ଅଭିଯାନ ସମ୍ପୂର୍ଣ୍ଣ ଫେଲ୍ ହୋଇଥିବା ସ୍ପଷ୍ଟ ବାରି ହୋଇପଡୁଛି। ଏପରିକି ବିଦ୍ୟାଳୟରେ ଶୌଚାଳୟ ନଥିବାରୁ ପିଲାମାନେ ବାହାରକୁ ଶୌଚ ପାଇଁ ଯାଉଛନ୍ତି। ବିଦ୍ୟାଳୟର ଏତେ ଅସୁବିଧା ଥିବା ସତ୍ତ୍ୱେ ବିଭାଗୀୟ କର୍ତ୍ତୃପକ୍ଷ ମାନିବାକୁ ନାରାଜ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 6 ମାସ ହେଲା ପିଲାଏ ଏମିତି ଖରା, ବର୍ଷା ଓ କାକରରେ ଗଛ ମୂଳେ ପାଠ ପଢୁଛନ୍ତି। ଆଶ୍ଚର୍ଯ୍ୟର କଥା, ସମ୍ପୃକ୍ତ ସ୍କୁଲର ଦୁରାବସ୍ଥା ସମ୍ପର୍କରେ ଜାଣିନାହିଁ ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ଯଦି ସେଭଳି କିଛି ସମସ୍ୟା ଥାଏ ତେବେ ତୁରନ୍ତ ପଦକ୍ଷେପ ନିଆଯିବ।
ପର୍ଯ୍ୟନ୍ତ ଅନସେଫ୍ ଡିକ୍ଲେୟାର କରାଯାଇ ନାହିଁ। ସେ ସମ୍ବାଦଟି ଆମ ନଜରକୁ ଆସିଲା ପରେ ଡିପିସିକି ପଠାଯାଇଛି। ତାକୁ କ୍ଷେତ୍ର ତଦନ୍ତ କରିକି ଆସିବେ କେତେଟା କ୍ଲାସରୁମ୍ ଅଛି ଏବଂ ଯାହା ପ୍ରାଥମିକ ଭାବେ ଜଣାଉଛି କିଛିଟା କ୍ଲାସରୁମ୍କୁ ସେମାନେ ଅଫିସ୍ ପର୍ପସ୍ରେ ବ୍ୟବହାର କରୁଛନ୍ତି। ପିଲାମାନଙ୍କୁ ଆକୋମୋଡେଟ୍ ମଧ୍ୟ କରି ହୁଅନ୍ତା ସେ ଯେଉଁ ଏକ୍ଜିଷ୍ଟିଂ କ୍ଲାସରୁମ୍ ଅଛି, କିନ୍ତୁ କେତେ କ୍ଲାସରୁମ୍ ଦରକାର, କେତେ କ୍ଲାସରୁମ୍ ସର୍ଟେଜ୍ ଅଛି, ସେଠି ଯେଉଁ କ୍ରାକ୍ ଇତ୍ୟାଦି ଅଛି ସେଇଟାକୁ କିପରି ଭାବରେ ରିପେୟାର କରାଯିବ ଏବଂ ଆଡ଼ିସନାଲ୍ କ୍ଲାସରୁମ୍ ପାଇଁକି କିପରି ଭାବରେ ସର୍ବଶିକ୍ଷା ଅଭିଯାନ ହେଉ ବା ପଞ୍ଚାୟତରାଜ ଡିପାର୍ଟମେଣ୍ଟର ପଇସାର ହଉ କରାଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି।
ସରକାର କହୁଛନ୍ତି ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ଯେଉଁଠି ପିଲାଙ୍କ ପାଇଁ ଶ୍ରେଣୀ ଗୃହ ହିଁ ନାହିଁ, ସେଠାରେ ଏହି ସ୍ଲୋଗାନ କେତେଦୂର ତାତ୍ପର୍ଯ୍ୟ ତାହା ସହଜରେ ଅନୁମେୟ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ପୋଲିସ ନିର୍ଦ୍ଦେଶାଳୟ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆକ୍ସଫାମ୍ ପକ୍ଷରୁ ରାୟଗଡ଼ାରେ ମହିଳା ସହଯୋଗ କେନ୍ଦ୍ର ଉଦ୍ଘାଟିତ ହୋଇଛି। ରାୟଗଡ଼ା ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସହଯୋଗ କେନ୍ଦ୍ର ଉଦ୍ଘାଟନ କରିଥିଲେ। ଅସହାୟ ମହିଳାମାନଙ୍କୁ ଆଇନଗତ ସହାୟତା ପ୍ରଦାନ ସହ ବିଭିନ୍ନ ଘରୋଇ ହିଂସା ଏବଂ ନିର୍ଯାତନା ଘଟଣାକୁ ନେଇ ଏଠାରେ କାଉନସେଲିଂ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଏହି କେନ୍ଦ୍ର ରାୟଗଡ଼ା ସମେତ କୋରାପୁଟ ଓ କନ୍ଧମାଳରେ କାର୍ଯ୍ୟ କରୁଛି। ସେହିପରି ଏହି କେନ୍ଦ୍ର ଜିଲ୍ଲାରେ କାର୍ଯ୍ୟ କରୁଥିବା ସମସ୍ତ ସରକାରୀ ଅଫିସ ସହ ଯୋଗାଯୋଗ ରଖି ନିର୍ଯାତିତାଙ୍କୁ କିପରି ନ୍ୟାୟ ମିଳିବ ସେ ନେଇ ଉଦ୍ୟମ କରିବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି।
ହେଡକ୍ୱାର୍ଟର୍ସ ଏବଂ ଅକ୍ସଫାମ୍ ଏନଜିଓ ସାଙ୍ଗେ ଗୋଟେ ଗଠବନ୍ଧନ ହେଇଛି, ଯେଟାର ଦ୍ୱାରା କି ଏଇ ୱିମେନ୍ ସପୋର୍ଟ ସେଣ୍ଟର ଆଜି ଆମର ଜିଲ୍ଲାରେ ସ୍ଥାପିତ ହେଇଛି। ଏଟା ପାଇଁ ଆମେ ସବୁ ମହିଳାମାନଙ୍କୁ ସପୋର୍ଟ ଦେଇପାରିବୁ, whether it is a case of domestic violence or domestic abuse, broken family, etcetera.
Yeah, basically it is a counseling center for women who are facing different issues, especially issues of domestic abuse, domestic violence, etc. They will also take up counseling of victims of other forms of atrocities against women. Also, it will be a licensing point for referring cases.